Hello guys, welcome back to Bandit Sir Vlog YouTube channel। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବାରମ୍ବାର କମେଣ୍ଟ ବକ୍ସରେ ବି ଲେଖିଛନ୍ତି, ମାନେ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଯେତେବେଳେ ଆପଣମାନେ ମୁଁ ପଢ଼ାଉଥିବା ସମୟରେ ତାର କମେଣ୍ଟ ବକ୍ସ ମାନଙ୍କରେ ଲେଖିଛନ୍ତି, ସାର୍, ଆପଣ ୟୁଟ୍ୟୁବରେ କେମିତି ଇନକମ୍ କରୁଛନ୍ତି ଆଉ କେତେ ପାଉଛନ୍ତି, ଆଉ ତା ସହିତ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଆପଣଙ୍କର ଏକ୍ସେଟ୍ରା, ମାନେ ସବୁ କିଛି କୁହନ୍ତୁ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ତ ଆଜି ହେଉଛି ତାର ମାନେ ସେହି ଡିମାଣ୍ଡର ଅନ୍ତ ଘଟିବାକୁ ଯାଉଛି, ଯେହେତୁ ଆଜି ମୁଁ ସବୁକିଛି ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେ ମୁଁ ଏଇ ୟୁଟ୍ୟୁବରେ ଯେଉଁ ଆପଣମାନଙ୍କୁ ଟ୍ରିକ୍ ଗୁଡ଼ିକ ଦେଉଛି, ଇଂଲିଶ, ମ୍ୟାଥମେଟିକ୍ସ, ଜିକେ ଆଉ ଯାହା କିଛି, ତ ଏଠୁ ମୁଁ କେତେ ଇନକମ୍ କରୁଛି ତାହା ଉପରେ ଆଜି ମୁଁ କହିବାକୁ ଯାଉଛି। ତ ନିଶ୍ଚିତ ଆଜିର ଏହି ଭିଡ଼ିଓ ଦେଇକରି ଆପଣମାନେ ମୋଟିଭେଟ୍ ହେଇପାରିବେ। ତ ଚାଲନ୍ତୁ, ମୁଁ ମୋର ଇନକମ୍ ୟୁଟ୍ୟୁବ୍ ଦେଇକରି କେତେ ଇନକମ୍ ହେଉଛି ମୁଁ ତା ଉପରେ କହିବାକୁ ଯାଉଛି। ଆଉ ଆମ ଘର ଛାତ ଉପରକୁ ଯିବା, ସେଇଠି ମାନେ ଖୋଲା ପବନରେ ବହୁତ ମଜା ଲାଗିବ। ତା ସହିତ ଆପଣମାନେ ଆମ ଘର ଚତୁଃପାର୍ଶ୍ୱ ବି ଦେଖିପାରିବେ। ତ ଚାଲନ୍ତୁ ଯିବା। ୱାଓ! ତ ଗାଇସ୍, ଆପଣମାନେ ତ ଆଗରୁ ଆମ ଘର ଛାତ ଉପରୁ ମାନେ ତାର ଚତୁଃପାର୍ଶ୍ୱ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି। ଆଗରୁ ବି ଅନେକ ଭିଡ଼ିଓରେ ମୁଁ ଦେଖେଇଛି। ତ ଆଜି ଟିକିଏ ଅଲଗା ଅଲଗା ଲାଗୁଥିବ। ଏଇଥିପାଇଁ ଅଲଗା ଅଲଗା ଲାଗୁଥିବ ଯେ ବର୍ଷା ହେଇଛି ଆଉ ବର୍ଷା ହେଇକି ଛାଡ଼ି ଯାଇଛି, ଯାହାଫଳରେ ନୂଆରେ ମାନେ ଗଛ ଗୁଡ଼ିକ ନୂଆ ପତ୍ର ଧରିଛି ନା, ଯାହାଫଳରେ ଚାରିପାଖ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଯାହାଫଳରେ ଟିକେ ଆଉ ଟିକେ ମନୋରମ ଲାଗୁଥିବ ଦୃଶ୍ୟ ଗୁଡ଼ିକ ଦେଖିବା ପାଇଁ। ତ ଠିକ୍ ଅଛି, ଆପଣ ମୋର ମାନେ ଭିଡ଼ିଓ ମୁଁ ଯାହା ସବୁ କହୁଛି ଶୁଣନ୍ତୁ ଆଉ ପଛପଟର ଯାହା ଦୃଶ୍ୟ ଦେଖିବାର ଅଛି ଦେଖନ୍ତୁ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆଜି ମୁଁ କହିବାକୁ ଯାଉଛି, ଯେହେତୁ ଆପଣମାନେ ବାରମ୍ବାର କୋଶ୍ଚିନ୍ କରିଛନ୍ତି ଯେ ୟୁଟ୍ୟୁବରେ ଆପଣଙ୍କର ଇନକମ୍ କେତେ ଅଛି, ୟୁଟ୍ୟୁବ୍ ଦେଇକି ଆପଣ କ'ଣ ସବୁ ଫାଇଦା ପାଉଛନ୍ତି। ଠିକ୍ ଅଛି, ଆଜି ମୁଁ ତା ଉପରେ କହିବାକୁ ଯାଉଛି। ୟୁଟ୍ୟୁବ୍ ମୁଁ 2018ରୁ ଷ୍ଟାର୍ଟ କଲି। 2018 କାହିଁକି ଜାଣିଛନ୍ତି? ୟୁଟ୍ୟୁବ୍ ଉପରେ ମୋର କିଛି ନଲେଜ୍ ନଥିଲା। ୟୁଟ୍ୟୁବ୍ କ'ଣ କିଛି ମୁଁ ଜାଣିନାହିଁ। କେବଳ ଏଇଥିପାଇଁ ମୁଁ ଷ୍ଟାର୍ଟ କଲି ଯେ ମୋର ଗୋଟେ ସ୍କୁଲ ଥିଲା, ଇଂଲିଶ ମିଡ଼ିୟମ୍ ସ୍କୁଲ। ସେଠି ପିଲାମାନେ ଯାହା ପରଫର୍ମାନ୍ସ କରୁଥିଲେ, ସେମାନେ ଯେଉଁ ନାଚ ଗୀତ କରୁଥିଲେ କିମ୍ବା ପଢ଼ୁଥିଲେ ଭଲ, ମାନେ କୁଇଜ୍ ଫୁଇଜ୍ କରୁଥିଲେ, ଗୀତ କରୁଥିଲେ, ସେଗୁଡ଼ିକର ଭିଡ଼ିଓ ମୁଁ ମୋବାଇଲରେ ସୁଟିଂ କରୁଥିଲି। ସୁଟିଂ କରିକିରି ଯେତେବେଳେ ମୋବାଇଲରେ ରଖୁଥିଲି, ତା ମେମୋରି ଫୁଲ୍ ହେଇଯାଉଥିଲା। ଯାହାଫଳରେ ମୁଁ ଉପାୟ ନ ପାଇକିରି କ'ଣ କଲି, ତାକୁ ମୋ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ ବୋଲି ୟୁଟ୍ୟୁବରେ ଅପଲୋଡ଼ କରିଦେଉଥିଲି ସବୁ। ଏଇଟା ହେଉଛି ମୋର ଉଦ୍ଦେଶ୍ୟ ଥିଲା। ଯାହାଫଳରେ ୟୁଟ୍ୟୁବରେ ଯାହା ସବୁ ଅପଲୋଡ଼ କରୁଥିଲି, ଧୀରେ ଧୀରେ ଗୋଟେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଏମିତିକି କ'ଣ ଭିଉଅର୍ସ ମାନେ ଦେଖିବା ମଧ୍ୟ ଆରମ୍ଭ କରିଦେଲେ। ତ ଦେଖୁ ଦେଖୁ କିଛି ଭିଉଅର୍ସ ମାନେ ଦେଖିକିରି, ମାନେ ଅଭିଭାବକ ବିଶେଷ କରି ଦେଖିକିରି, ସେମାନେ ଆମ ପିଲାମାନଙ୍କ ପରଫର୍ମାନ୍ସ ଦେଖିକି ଖୁସି ହେଇକିରି ମୋତେ କମେଣ୍ଟ ବକ୍ସରେ ଲେଖିଲେ, ସାର୍, ଆଉ ବହୁତ ଭଲ ତ ଆପଣ ସ୍କୁଲର ପିଲା ପରଫର୍ମାନ୍ସ କରୁଛନ୍ତି, ତ କିଛି ଆପଣ ଟିପ୍ସ ଦିଅନ୍ତୁ, କେମିତି ଆମ ପିଲାମାନଙ୍କୁ ଆମେ ପଢ଼େଇବୁ। ତ ତା ଉପରେ ନେଇକି ମୁଁ ଟିପ୍ସ ଦେବା ଆରମ୍ଭ କଲି। ତ ହ୍ୟାଣ୍ଡ ରାଇଟିଂ କେମିତି ଲେଖାଯିବ, ତ ପିଲାଙ୍କୁ କୁଇଜ୍ କେମିତି ମନେ ପକାଇ ଦିଆଯିବ, ତ କେମିତି ମାନେ ପଣିକିଆ ଲେଖାଯିବ, ତ କେମିତି ସ୍ପେଲିଂ କରାଯିବ, ତ କେମିତି ମାନେ ଇଂଲିଶ କରାଯିବ, ଇଂରାଜୀ କଥା କୁହାଯିବ, ତ ସ୍ପୋକନ୍ ଇଂଲିଶ, ମ୍ୟାଥମେଟିକ୍ସ ଉପରେ ଟ୍ରିକ୍ ବନେଇବା ଆରମ୍ଭ କରି ଅପଲୋଡ଼ କରି ଚାଲୁ ରଖିଲି। ତ ମୋର ମୁଁ ଜାଣିନି ଯେ ଏଠୁ ପଇସା ମିଳିବ ବୋଲି। ତ ଅଚାନକ ଗୋଟେ ପଣିକିଆ ଟ୍ରିକ୍ ଥିଲା, ସେଠି ଅପଲୋଡ଼ କରିଥିଲି, ସିଏ ଭାଇରାଲ୍ ହେବା ଲାଗିଲା। ଭାଇରାଲ୍, ପ୍ରବଳ ଭାଇରାଲ୍ ହେଲା ପରେ ମୋ ପାଖକୁ ଇମେଲ୍ ଗୋଟେ ଆସିଲା, ତ "Congratulation, your channel is monetized." ତ ମୁଁ ଆରେ ଏଇଟା କ'ଣ ମନିଟାଇଜ୍? ତ ମୁଁ ବୁଝିପାରିଲି କ'ଣ ମନିଟାଇଜ୍। ତ ତାପରେ କ'ଣ ହେଇଛି, ମୁଁ ସର୍ଚ୍ଚ କଲି ମନିଟାଇଜ୍ କ'ଣ ଜାଣିବା ପାଇଁ। ତ ମନିଟାଇଜ୍ କହିଲେ ଯେ ଏମିତି ଏମିତି ପଇସା ପତ୍ର ମିଳିଥାଏ ୟୁଟ୍ୟୁବରୁ, ତ ଏମିତି ହେଲେ ଏମିତି ହେଲା। ଆରେ ମୁଁ ତ ଯାହା ଏଇଟା ତ ବଢ଼ିଆ ବିଷୟ, ଟିକେ ଖୁସି ଲାଗିଲା ଯାହା ବି ହଉ, ତ ବଢ଼ିଆ ବିଷୟ ଏଇଟା ଗୋଟେ। ତ ଅପଲୋଡ଼ କରୁ କରୁ ତ ହେଇଗଲା ଯାହା ହଉ। ତ ତାପରେ କ'ଣ ହେଇଛି, ଅପଲୋଡ଼ କରିବା ଆରମ୍ଭ କଲି। ମୋର ଲକ୍ଷ୍ୟ ନାହିଁ ଯେ ପଇସା ମିଳୁଛି ବଢ଼ିଆ, ଆଉ ପଇସା ପାଇବା ଏଇ ଉଦ୍ଦେଶ୍ୟରେ ମୁଁ ଅପଲୋଡ଼ କରିବା ଆରମ୍ଭ ନାହିଁ। ହଉ, ଯାହା ହେଉଛି ଚାଲୁଛି ଚାଲୁ, ସଂସ୍ଥା ଚାଲୁ। ତ ଅପଲୋଡ଼ କଲି। ତାପରେ ପରେ 2-3 ମାସ, 4 ମାସ ଅପଲୋଡ଼, 5 ମାସ ଅପଲୋଡ଼ କଲି। 6 ମାସ ପରେ ଫାଷ୍ଟ ପେମେଣ୍ଟ ଆସିବା ଆରମ୍ଭ କଲା। ଫାଷ୍ଟ ପେମେଣ୍ଟ କେତେ ଆସିଲା 6 ମାସ ପରେ? ଫାଷ୍ଟ ପେମେଣ୍ଟଟା ମୋର କେତେ ଆସିଲା ଶୁଣନ୍ତୁ।
ତ ଫାଷ୍ଟ ପେମେଣ୍ଟଟା କହିବା ପୂର୍ବରୁ କହିଦିଏ ଗୋଟେ ବିଷୟଟା ଯେ ଟୋଟାଲ $100 ହେବା ଦରକାର। ସିଏ ଗୋଟେ ମାସରେ ହେଉ କିମ୍ବା 10 ମାସରେ ହେଉ କି 5 ଦିନରେ, ଗୋଟେ ଦିନରେ ବି ହେଉ କିମ୍ବା 6 ମାସରେ କି ବର୍ଷଟାରେ ବି $100 ହେଉ, $100 ହେଲେ ଯାଇ ହିଁ ପେମେଣ୍ଟ ଆସିବ। ଇଏ ହେଉଛି ତା'ର ରୁଲ୍। ତ ପେମେଣ୍ଟ ଆଉ ଗୋଟେ ବିଷୟ ୟୁଟ୍ୟୁବରେ ଜାଣି ରଖିବା ଦରକାର ଯେ ଜାଣିଥାନ୍ତୁ, ଯଦି କାଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଲକ୍ଷ୍ୟ ଯଦି ରଖିଥିବେ ନା, ଜାଣିବା ଦରକାର ନିତାନ୍ତ। ତ ଯେତେବେଳେ ମନିଟାଇଜ୍ ହେବ, $10 ହେଲା ପରେ ଗୋଟେ କ'ଣ ପିନ୍ଟେ ଆସିବ ପୋଷ୍ଟରେ। ସେଥିପାଇଁ ସିଏ ଆମକୁ ବାୟୋଡାଟା ମାଗିଥାଏ। ଆଉ ତା ସହିତ କ'ଣ ଆମର ବ୍ୟାଙ୍କ ସବୁ, ବ୍ୟାଙ୍କ ମାନେ ଆକାଉଣ୍ଟ ନମ୍ବରଠୁ ଆରମ୍ଭ କରି ଏ ଟୁ ଜେଡ଼୍ ଯାହା ସବୁ ମାଗିଥାଏ। ତ ତାହା ବି ମୁଁ ଫିଲ୍ କରିଦେଲି। କାହିଁକି ଫିଲ୍ କଲି ଯେ ମୋ ପାଖକୁ ପିନ୍ ଆସିବ ବୋଲି। ଆଉ $10 ହେଇଥିଲା, ପିନ୍ ଆସିଗଲା। ପିନ୍ ଆସିଗଲା ପରେ ଚାଲିଲା କାମ। ଏହିପରି ଚାଲିଲା ପରେ 6-7 ମାସ ପରେ ମୋ ପାଖକୁ ପ୍ରଥମ ଇନକମ୍ ଆସିଲା ବାଇ ୟୁଟ୍ୟୁବ୍, ୟୁଟ୍ୟୁବ୍ ଥ୍ରୋରେ। ତ କେତେ ଆସିଲା, ତାହା ହେଉଛି କ୍ୱେଶ୍ଚନ୍। ତ ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ କେତେ ଆସିଥିଲା, ଧ୍ୟାନ ଦେଇ ଶୁଣନ୍ତୁ ଯେ MI 900 power, MI 900 power ବର୍ତ୍ତମାନ ସର୍ଚ୍ଚ କରି ଦେଖନ୍ତୁ ତାର ରେଟ୍ କେତେ ଅଛି। ସେତିକି ରେଟ୍ ମାନେ ଗୋଟିଏ ମୋବାଇଲ କିଣିଲେ ଯେତିକି ହେବ, MI 900 power mobile ଗୋଟିଏ କିଣିଲେ ଯେତିକି ହେବ, ସେତିକି ମୋର 6 ମାସ ପରେ ଆସିଲା। ସେ 6 ମାସ ପରେ ଆସିଲା, ଓକେ। ତ ତାପରେ କଣ୍ଟିନ୍ୟୁ 2 ମାସ ପରେ ଏବେ ହିସାବ କଲେ, ଏବେ ପର୍ଯ୍ୟନ୍ତ ଏଡ଼େ ବଡ଼ ଚ୍ୟାନେଲ୍, ମାନେ କମ୍ ସେ କମ୍ 5,60,000 ସବସ୍କ୍ରାଇବର, ଏତେ ବଡ଼ ଚ୍ୟାନେଲ୍, ଓଡ଼ିଶାର ସବୁଠାରୁ ବଡ଼ ଚ୍ୟାନେଲ୍, 1 ନମ୍ବର ଚ୍ୟାନେଲ୍ ଅଛି ମୋର। ଆଉ ମୋର ହିଁ ଚ୍ୟାନେଲ୍ ଭଲ ଚାଲୁଛି। କମ୍ ସେ କମ୍ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ମାସେ ସୁଦ୍ଧା ଭିତରେ 50,000, 60,000 ଷ୍ଟୁଡେଣ୍ଟସ୍ ହେଉଛନ୍ତି, ଦେଖୁଛନ୍ତି। ତ ଏଇ ଚ୍ୟାନେଲ୍ରେ ମୋର ଆସିଲା କେତେ? 2 ମାସକୁ ଥରେ, 3 ମାସକୁ ଥରେ ଆସେ। ସେଇଟା ମଧ୍ୟ MI 900 ପାୱାରର ରେଟ୍ ଯେତିକି, ସେତିକି ମାସ 2 ମାସକୁ କିମ୍ବା 3 ମାସକୁ ଥରେ ଆସେ ଏବେ ପର୍ଯ୍ୟନ୍ତ। ତ ଏଇଟା ହେଲା ୟୁଟ୍ୟୁବରୁ ଆଉ ବନ୍ଦିତ ଟିଚିଂ ଟ୍ରିକ୍ରୁ ଫାଇଦା ମୋର। ତ କିନ୍ତୁ ପରିଶ୍ରମ କଥା କହିବା, ପରିଶ୍ରମ ପ୍ରବଳ, ପ୍ରବଳରୁ ପ୍ରବଳ। କେଉଁ ଟ୍ରିକ୍ କରିବା, କେମିତି କରିବା, ମାନେ ଟପିକ୍ ଖୋଜିବା, ଏମିତି ହେଇ ତାକୁ ମାନେ ସୁଟିଂ କରିବା, ସୁଟିଂ କଲା ପରେ ତାକୁ ଏଡ଼ିଟିଂ କରିବା, ଦୁନିଆ ପ୍ରକାର କଲର୍ ଗ୍ରେଡ଼ିଂ କରିବା, ଦୁନିଆ ପ୍ରକାର ପରିଶ୍ରମ ଏଠି ଭରପୁର ରହିଛି, କିନ୍ତୁ ଇନକମ୍ ନାହିଁ ସେ ହିସାବ କଲେ। କିନ୍ତୁ ଇନକମ୍ ଲକ୍ଷ୍ୟ କରି କ'ଣ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା କି? ନାଇଁ। ପିଲାଙ୍କୁ ପାଠ ପଢ଼ାଇବା ନେଇକରି ଭିଡ଼ିଓ ଅପଲୋଡ଼ କରିବା ମୂଳ ଲକ୍ଷ୍ୟ ମୋର ସେଇଟା। ଯଦି ତାହା ଲକ୍ଷ୍ୟ ଥାନ୍ତା ଯେ ଇନକମ୍ ଭଲ ନାହିଁ, କ'ଣ ଏଇଠି କାହିଁକି ଧାଁ ଦପଡ଼, ତ ସେମିତି ଯଦି ଥାନ୍ତା, ତାହେଲେ ମୁଁ ଏତେବେଳେ କ'ଣ ସବୁ ବେଡ଼ିଂ ପତ୍ର ବାନ୍ଧି ବାନ୍ଧି, ମାନେ ଯେମିତି କହନ୍ତି ବେଡ଼ିଂ ପତ୍ର ବାନ୍ଧି ଦେଇକି ଭାଗିଯିବାଟା, ସେଇଭଳି ଭାଗି ଯାଇଥାନ୍ତି ୟୁଟ୍ୟୁବ୍ ଠାରୁ। କିନ୍ତୁ ଏହିଭଳି ଅନେକ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମ ଓଡ଼ିଶାର ଅନେକ, ପ୍ରବଳରୁ ପ୍ରବଳ, ସେଠି ଆଉ ଭିଡ଼ିଓ ଅପଲୋଡ଼ ହେଉନାହିଁ। କାହିଁକି ହେଉନାହିଁ? କାରଣ ଫାଇଦା କିଛି ନାହିଁ ବୋଲି ସବୁ ଆଉ ସେଠି ଭିଡ଼ିଓ ଅପଲୋଡ଼ ଆଉ କରୁନାହାନ୍ତି, ସବୁ ପଡ଼ିକି ରହିଛି। ମୁଁ ଯେଉଁମାନଙ୍କୁ ଦେଖିକରି ଆଉ ମୁଁ ଦେଖିଲି ଏମାନେ ଭଲ ଅପଲୋଡ଼ କରୁଛନ୍ତି ତ ଆଉ ବୋଲି ମୁଁ ସେମାନଙ୍କର ଭିଡ଼ିଓ ବି ଦେଖେ। ସେମାନେ ସେତେବେଳକୁ କଣ୍ଟିନ୍ୟୁ ପକାଉଥିଲେ, ସେମାନଙ୍କର ଦେଖିକରି ମୁଁ ଟିକେ ଆଉ ଆକ୍ଟିଭ୍ ହେଇଯାଇଥିଲି। କିନ୍ତୁ ବର୍ତ୍ତମାନ ସେମାନେ ଶୋଇପଡ଼ିଲେଣି ଆଉ ସେମାନେ ଆଉ ଅପଲୋଡ଼ କରୁନାହାନ୍ତି। ଏକ୍ଜାମ୍ପଲ୍ ଫର୍ ଗୋଟେ କଥା କହିବି, ଆମର ଇଂଲିଶ ମାନିଆ, ଯେଉଁଟାକି ତୁଷାର ଦାସ ସାରଙ୍କର, ବହୁତ ଭଲ ପଢ଼ାଉଛନ୍ତି। ସେ ଭୁବନେଶ୍ୱରରେ ଅଫଲାଇନ୍ କ୍ଲାସ୍ କରୁଛନ୍ତି ଶୁଣୁଥିଲି। ସେ ତାଙ୍କୁ ମୁଁ ସବୁବେଳେ ଦେଖୁଥିଲି। ସିଏ ଓଡ଼ିଶାର 1 ନମ୍ବର ଚ୍ୟାନେଲ୍ ଭାବରେ ଥିଲେ ସେତେବେଳକୁ, ତ ମାନେ 2 ଲକ୍ଷ ପ୍ଲସ୍ ସବସ୍କ୍ରାଇବ୍, କିନ୍ତୁ ମୁଁ ସେତେବେଳେ 50,000 ଥିଲି। ତାଙ୍କୁ ଦେଖିକିରି ଆସିଲି। ତାପରେ ବର୍ତ୍ତମାନ ମୁଁ କେତେ 5,70,000 ସବସ୍କ୍ରାଇବ୍କୁ ମୁଁ ହେଇକିରି ବହୁତ ଆଗକୁ ଗଲିଣି। କିନ୍ତୁ ସବୁ ସେମାନଙ୍କର ଚ୍ୟାନେଲ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେଇକିରି ରହିଛି। ଆଉ ଅନେକ ଓଡ଼ିଶାର ଚ୍ୟାନେଲ୍ ଅଛି, ସବୁ ବନ୍ଦ ହେଲାଣି। କାହିଁକି ଜାଣିଛନ୍ତି? କ'ଣ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା, ୟୁଟ୍ୟୁବରେ ପାଠ ପଢ଼େଇକି ଟ୍ରିକ୍ ଗୁଡ଼ିକ ଛାଡ଼ିବା ପାଇଁ କାହିଁକି ଇଣ୍ଟରେଷ୍ଟ ଦେଉନାହାନ୍ତି? ତାର ମୂଳ କାରଣ ହେଉଛି କ'ଣ? ଆମ ଓଡ଼ିଶା ଛାତ୍ରଛାତ୍ରୀମାନେ ଆଗ୍ରହ ନାହିଁ ୟୁଟ୍ୟୁବ୍ ଦେଇକିରି ପାଠ ପଢ଼ିବା। ମେନ୍ ରିଜନ୍ ଆଗ୍ରହ ନାହିଁ। ତ ୟୁଟ୍ୟୁବରେ ଯେଉଁମାନେ ପାଠ ପଢ଼ନ୍ତି, ବାସ୍ତବରେ ପରଫେକ୍ଟ ପାଠ ପଢ଼ନ୍ତି। ଯେହେତୁ ଗୋଟିଏ ବିଷୟକୁ 50 ଥର ଆମେ ଚାହିଁଲେ ଦେଖିପାରୁଛେ, କିନ୍ତୁ ଆମେ କୋଚିଂ ଯିବା ଆଉ କୋଚିଂ ସେଣ୍ଟରକୁ ଯିବା, ସେଠି ତ ହେବନି ନା। 50 ଥର କ'ଣ ସାର୍ କହିବେ? କହିବେନି। ତ ଯେତେ ଥର ଚାହିଁବା, କୋଚିଂ ଠାରୁ ମୋ ମତରେ ବେଟର୍ we ହେଉଛି ୟୁଟ୍ୟୁବ୍। ଆଉ ଯେହେତୁ ଆଜିକା ସମୟରେ ଯଦି ଦେଖିବେ ଯେ ଜଣେ UPSC, OPSC, ବିଭିନ୍ନ ପ୍ରକାର ସିଭିଲ୍ ସର୍ଭିସ୍, ଯେଉଁଟା ଏ କ୍ଲାସ୍, ନମ୍ବର ୱାନ୍ କ୍ଲାସ୍ର ଜବ୍ ସବୁ କରନ୍ତି, ଯେମିତି କଲେକ୍ଟର, ଇଞ୍ଜିନିୟର, ଆଉ ଏମିତି ଯେ ବୈଜ୍ଞାନିକ ହେବା ପାଇଁ ଏକ୍ସେଟ୍ରା ସବୁ ପାଇଁ ୟୁଟ୍ୟୁବକୁ ହିଁ ସର୍ଚ୍ଚ କରିକିରି ଆଜି କ୍ୟାରିୟର ବନାଉଛନ୍ତି। ୟୁପି ଏବଂ ବିହାରକୁ ଯଦି ଯିବା, ସେଠି ଖାଲି ୟୁଟ୍ୟୁବକୁ ସର୍ଚ୍ଚ କରିକିରି UPSC clear କରୁଛନ୍ତି। ଯେହେତୁ ୟୁଟ୍ୟୁବରେ କ'ଣ ବିଭିନ୍ନ ମାନେ UPSC ପାଇଁ କୋଚିଂ କେମିତି ହେଉଛି, କେଉଁ ଭଳିଆ ଭାଇଭାସରେ କୋଶ୍ଚିନ୍ ଆସୁଛି, ସବୁ ୟୁଟ୍ୟୁବରେ ହିଁ ଦେଖେଇ ଦେଇଥାଉଛି। ତା ସହିତ କୋଚିଂ ସେଣ୍ଟରରେ ମାନେ କ'ଣ କ'ଣ ହେଉଛି, UPSC ଯଦି କରିବାର ଅଛି ତାହେଲେ ସେଠି ଦେଖ। ତ ସେଠୁ ହିଁ ଦେଖିକିରି ସମସ୍ତେ କ'ଣ IAS officer ହେଇପାରୁଛନ୍ତି, IPS officer ହେଇପାରୁଛନ୍ତି। ତା ମାନେ ମୋ ମତରେ କ'ଣ ୟୁଟ୍ୟୁବ୍ ହିଁ ମାନେ ପାଠ ପଢ଼ିବାର ବହୁତ ଭଲ ପ୍ଲାଟଫର୍ମ ବୋଲି ମୁଁ ମନେ କରେ। କିନ୍ତୁ ବହୁତ ବଡ଼ ଦୁଃଖର ବିଷୟ, ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ଟୋଟାଲ୍ ୟୁଟ୍ୟୁବ୍ ଦେଖିକି ପାଠ ପଢ଼ିବା ଇଣ୍ଟରେଷ୍ଟ ନାହିଁ। କେବଳ ସେମାନେ ପଇସା ଖର୍ଚ୍ଚ କରିକିରି କ'ଣ କୋଚିଂ ସେଣ୍ଟରକୁ ଯିବାକୁ ଚାହୁଁଛନ୍ତି। ତା ସହିତ ତ ବର୍ତ୍ତମାନ କୋଚିଂ ସେଣ୍ଟର ସବୁ ବନ୍ଦ, ବିଭିନ୍ନ ମାନେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ତ କୋଭିଡ଼ କାରଣରୁ। ତ ତଥାପି ଏଇ ସିଚୁଏସନ୍ରେ ବି ବରଂ ଘରେ ପଡ଼ିକି ରହିବେ, ୟୁଟ୍ୟୁବରେ କେବଳ କାର୍ଟୁନ୍ ଆଉ କ'ଣ କମେଡ଼ି ଫମେଡ଼ି ଦେଖିବେ। ତ ଏଇ ଭାବରେ ଦେଖିକି ଦିନ କାଟିଦେବେ, କିନ୍ତୁ ୟୁଟ୍ୟୁବରେ ପାଠ ପଢ଼ିବେ ନାହିଁ। ପାଠ ପଢ଼ିବା କଥା କହିଲେ କୋଚିଂ ସେଣ୍ଟର ବନ୍ଦ, ସ୍କୁଲ ବନ୍ଦ, ଇଏ ବନ୍ଦ, ସିଏ ବନ୍ଦ, ଏଇ କଥା କହିବେ, ଗୋଟେ ବାହାନା ମାରିବେ। ଆରେ, ୟୁଟ୍ୟୁବରେ ତ ପ୍ରବଳ ପଡ଼ିକି ରହିଛି ଭିଡ଼ିଓ ଗୁଡ଼ିକ, ପାଠ ଭିଡ଼ିଓ ଗୁଡ଼ିକ, ସେଇଟା ଦେଖିବା ସେମାନଙ୍କର ଅଭ୍ୟାସ ନାହିଁ। କିନ୍ତୁ ବାହାର ରାଜ୍ୟ କଥା ଯଦି କହିବା, ଯେମିତି ବିହାର, MP, UP ମାନଙ୍କୁ, ସେଠି ସବୁ ପିଲା ବହୁତ ଚାଲାକ, ବହୁତ ମାତ୍ରାରେ ବହୁତ ଚାଲାକ। ସେମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେଇକିରି ପାଠ ପଢ଼ି ଦିଅନ୍ତି। ତ ପ୍ରୁଫ୍ କ'ଣ? ପ୍ରୁଫ୍ କ'ଣ? ପ୍ରୁଫ୍ ଦେଉଛି, ଶୁଣନ୍ତୁ। ଆପଣ ହିନ୍ଦୀ ଚ୍ୟାନେଲ୍ ଗୁଡ଼ିକ ଯିବେ, ଏଜୁକେସନ୍ ଚ୍ୟାନେଲ୍ ଗୁଡ଼ିକ ଦେଖିବେ, ସେଠି ପ୍ରବଳରୁ ପ୍ରବଳ ଭିଉଅର୍ସ ମାନେ ମିଳିବେ। ମାନେ ମନ ଇଚ୍ଛା ଯେମିତି ସେମିତି ପାଠ ପଢ଼ାଇ ଦେଇଥିବେ, ସେଠି କ'ଣ 50 ଲକ୍ଷ, 60 ଲକ୍ଷ, କରୋଡ଼ ଷ୍ଟୁଡେଣ୍ଟସ୍ ବି ଦେଖିଥିବେ ସେଇଠି ଗୁଡ଼ିକ। କିନ୍ତୁ ଆମ ଓଡ଼ିଶାର ଯେତେ ଭଲ ପଢ଼ାନ୍ତୁ, ଯେତେ ଭଲ, ହୁଏତ ମୁଁ ଭଲ ପଢ଼ଉନି ବୋଲି ମୋ ପାଖକୁ ଭିଉଅର୍ସ ଆସୁନାହିଁ, ଛାଡ଼ନ୍ତୁ ସେ କଥା, ଓକେ। କିନ୍ତୁ ମୋ ଠାରୁ ତ ଭଲ ପଢ଼େଇବା ଓଡ଼ିଶାର ଚ୍ୟାନେଲ୍ ଅଛି ନା, ସେମାନଙ୍କୁ ଯାଇକି ଦେଖୁଛି ବର୍ଷଟାରେ 2000, 3000 ଷ୍ଟୁଡେଣ୍ଟ ମାନେ ଦେଖିଥାଉଛନ୍ତି। ମୁଁ ଯେତେବେଳେ ଅପଲୋଡ଼ କରୁଛି, କମ୍ ସେ କମ୍ ଗୋଟେ ସପ୍ତାହରେ 20,000, 15,000 ଭିଉଅର୍ସ ମାନେ ବା ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି ସତ। ଅନ୍ୟମାନଙ୍କର ମୁଁ ଦେଖିଛି, ଚେକ୍ ସବୁ କରୁଛି, ସେମାନେ ତ ଟୋଟାଲ୍ ନାହିଁ, 1000, 1500, 500 ଏତିକି ଦେଖୁଛନ୍ତି। ବହୁତ ଦୁଃଖଦ ବିଷୟ। ସେଥିପାଇଁ ଆଉ ଅନେକ ମାନେ ଯେତେ ଟିଚର୍ସ ମାନେ ଅଛନ୍ତି, ୟୁଟ୍ୟୁବରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଦେଉନାହାନ୍ତି, ଦେଖୁନାହାନ୍ତି ବୋଲି। ତ ଦେଖିଲେ ନିଶ୍ଚିତ ଯିଏ ବି ବନେଇବ। ତ ସେଇଥିପାଇଁ ମୋ କଥା ଯଦି କହିବି ଯେ ଇନକମ୍ ତ ଭଲ ନାହିଁ, କାହିଁକି ପଢ଼େଇବି ବୋଲି ଯଦି ଭାବିଥାନ୍ତି, ତାହେଲେ ଏତେବେଳେ ମୁଁ ବି ୟୁଟ୍ୟୁବ୍ ବନ୍ଦ କରିକି ବସିଥାନ୍ତି। କିଛି ଫାଇଦା ନାହିଁ, ମୋର ସ୍ୱାର୍ଥ ତ ନାହିଁ ଏଠି, କାହିଁକି ବେକାର ଏଠି ଆଉ ଧାଁ ଧପଡ଼ ହେଉଥିବି ବୋଲି ଭାବିଥାନ୍ତି। ତ ସେଇଟା ଭାବିଲେ ହେବ ନାହିଁ। କେବଳ ଆମ ପିଲାମାନେ ପାଠ ପଢ଼ନ୍ତୁ, ଓଡ଼ିଶାର ପିଲାମାନେ କିଛି ଜାଣନ୍ତୁ। ସେଥିପାଇଁ ମୁଁ କହିବାର ଅର୍ଥ ହେଉଛି କ'ଣ ଯେ ଥରେ ଗୋଟିଏ ଭିଡ଼ିଓ ବନ୍ଦିତ ଟିଚିଂ ଟ୍ରିକ୍ରୁ ଦେଖୁଛନ୍ତି, ଯେଉଁଟା ମୁଁ ପଢ଼ଉଛି, ଗୋଟେ ଭିଡ଼ିଓ ଥରେ ଦେଖିଦେବ। ଥରେ ଦେଖିଲା ପରେ ଓହ, ବଢ଼ିଆ ପଢ଼ଉଛନ୍ତି ସାର୍, ଭଲ ଟ୍ରିକ୍ ଦେଉଛନ୍ତି, ସବସ୍କ୍ରାଇବ୍ କରିଦେଉଛୁ ଖୁସିରେ, ହଁ, ବେଲ୍ଟାକୁ ବଜେଇ ଦିଅନ୍ତୁ। ନେକ୍ସଟ ଟାଇମ୍ରେ ମୁଁ ଆଉ ଗୋଟେ ଭଲ ଭିଡ଼ିଓ ଯଦି ଅପଲୋଡ଼ କରିବି, ସେତେବେଳକୁ କ'ଣ ନୋଟିଫିକେସନ୍ ଯାଉଛି, ମୋର ଭିଡ଼ିଓ ସେଠିକି ଯାଉଛି। ଯିଏ ଦେଖିଥିଲା ସେଇ ଭିଡ଼ିଓ, ସିଏ ପୁଣି ଥରେ ଗଲାବେଳକୁ ଅଳସୁଆ ହେଇଯାଉଛି। କାହିଁକି ଜାଣି? ପାଠ ପଢ଼ିବାକୁ ସମସ୍ତେ ଅଳସୁଆ ହୁଅନ୍ତି। ଯେହେତୁ ୟୁଟ୍ୟୁବ୍ ମାତ୍ରେ କ'ଣ, ୟୁଟ୍ୟୁବରେ ଆମେ ଗୀତ, ନାଚ, ଇଏ ସିଏ ଦେଖୁଥିଲେ, ସେତେବେଳକୁ ଅଚାନକ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଯେତେବେଳେ ପଳେଇଯିବ, ତ ପାଠ ପଢ଼ିବାକୁ କ'ଣ ଇଣ୍ଟରେଷ୍ଟ ଲାଗିବ କି? ଯେତେ ଭଲ ହେଲେ ବି ନାଇଁ। ସିଏ ଆରାମସେ କାର୍ଟୁନଟେ ଦେଖୁଥିଲା କି ଗୀତଟେ ଦେଖୁଥିଲା, କମେଡ଼ି ଦେଖୁଥିଲା, ସେତେବେଳକୁ ମୋ ଭିଡ଼ିଓ ସେ ଦେଖିବାକୁ ପାଇଲା, ସେ କେବେ ବି ଦେଖିବାକୁ ଚାହିଁବନି। କିନ୍ତୁ ସେଇଟା ବହୁତ ବଡ଼ ଭୁଲ। ହଁ, ଯଦି ଆସିଲା ଭିଡ଼ିଓ, ପ୍ରଥମେ ଏଜୁକେସନଟାକୁ ଦେଖିବା ଦରକାର। ଯେହେତୁ କ'ଣ ଗୀତ, ନାଚ, କାର୍ଟୁନ୍ ଫାର୍ଟୁନ୍ ତ ଦେଖିବା ସତ, ଦେଖନ୍ତୁ ନ ଦେଖନ୍ତୁ ମୁଁ କହିବାକୁ ଚାହୁଁନି, କିନ୍ତୁ ପ୍ରଥମରେ ଯେଉଁଟା କ୍ୟାରିୟର ହେବ ସେଇଟାକୁ ଆଗ ଫୋକସ୍ କରିବା। ନା, ଏଇଟା ମୁଁ ଏଇଠି ପାଠ ଅଛି, ଏଇଠି ସାର୍ ପଢ଼ାଉଛନ୍ତି, ଏଇଟାକୁ ମୁଁ ଆଗ ଦେଖିଦେବି ଭଲ ଭାବରେ, ତାପରେ ମୁଁ ସେଇଟା ହୁଏତ ଦେଖିଲେ ଦେଖିବି, ନହେଲେ ନାହିଁ। ଏଇଟା କରିବା ନିତାନ୍ତ ଦରକାର। ଏଇଟା ହେଉଛି ବୁଦ୍ଧିମାନର ପରିଚୟ। ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ମୁଁ କହିଦେବାକୁ ଚାହୁଁଛି ଏହି ବନ୍ଦିତ ସାର୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଗେ ଯେ ଥରେ ଭିଡ଼ିଓ ଦେଖିଲା ପରେ ଆଉ ନେକ୍ସଟ ଯେତେବେଳେ ଆଉ ନୂଆ ଭିଡ଼ିଓ ଆସିବ, ଦେଖିବା ପାଇଁ ମାନେ ମନ କରୁନାହାନ୍ତି ଆପଣ, ଏଇଟା ବଡ଼ ବହୁତ ଦୁଃଖର ବିଷୟ।
ସିଏ ମୋର ଚ୍ୟାନେଲ୍ ହଉ କିମ୍ବା ଓଡ଼ିଶାର ଆଉ ଯେଉଁ ଭାଇମାନେ, ଯେଉଁ ସାର୍ମାନେ ଯେଉଁ ସବୁ ଏଜୁକେସନ୍ ଚ୍ୟାନେଲ୍ କରୁଛନ୍ତି, ସେମାନେ ବି ହଉ, ସମସ୍ତଙ୍କର ଯାହା ଏଜୁକେସନ୍ ଦେଖନ୍ତୁ, ଯାହାକୁ ଯେଉଁଟା ପଢ଼େଇଛନ୍ତି ସାର୍, ସେଟାକୁ ଦେଖିବା ଅଭ୍ୟାସ କରନ୍ତୁ, ଦେଖନ୍ତୁ, ଅଭ୍ୟାସ କରନ୍ତୁ। ଆଉ ଭଲ ଭଲ ୟୁଟ୍ୟୁବ୍ ମାଧ୍ୟମରେ ଯେତିକି ସୁନ୍ଦରରେ ପଢ଼ାଉଛନ୍ତି ସାର୍ମାନେ, ମୋ କଥା ଦୂରେ ଥାଉ, ସାର୍ମାନେ ଏତେ ସୁନ୍ଦରରେ ପଢ଼ାଉଛନ୍ତି, ଦେଖିବା ନିତାନ୍ତ ଦରକାର। ତା ସହିତ ଯେଉଁ ସାର୍ଙ୍କୁ ପସନ୍ଦ ଲାଗିଲା, ସେଇ ସାର୍ଙ୍କୁ ଦେଖନ୍ତୁ। ଦେଖିଲେ ତ ଆଉ ଆଗ୍ରହ କରିବେ, ଆଉ ନୂଆ ନୂଆ ମାନେ ସାର୍ ଆସିବେ, ଆଉ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ, ଆଉ ଆଗକୁ ପଢ଼େଇବେ, ଆଉ ଓଡ଼ିଶାର ପିଲାମାନେ ଉପକୃତ ହେଇପାରିବେ। ତ ଆମେ ତ ପଢ଼େଇବା ପାଇଁ ଆଗକୁ ଯାଉଛୁ, ପଢ଼ିବାକୁ ଚାହୁଁଛୁ। ଆଉ ଅନେକ ତ ଶୋଇ ପଡ଼ିଲେଣି, ଇନକମ୍ କିଛି ନାହିଁ, କିଛି ଲାଭ ନାହିଁ ବୋଲିକି। ତ ମୁଁ ତ ତାହା କରିନାହିଁ। ଏମିତି ପଢ଼ାଉଥିବି, ଆଗକୁ ପଢ଼େଇ ଚଲେଇଥିବି, କେବେ ବି ମୁଁ ଥକିବି ବି ନାହିଁ। ଯେହେତୁ ମୋ ପାଖରେ ଯେତିକି ନଲେଜ ଅଛି, ଯାହା ମୋ ପାଖରେ ଅଛି, ମୁଁ ଆମ ଓଡ଼ିଶାର ପିଲାମାନଙ୍କୁ ସମସ୍ତଙ୍କୁ ବାଣ୍ଟିବା ପାଇଁ ମୁଁ ସେହି ଲକ୍ଷ୍ୟରେ ଆଗକୁ ବଢ଼ିଛି। ସେଇ ଇନକମ୍ କଥା ଗୋଳି ମାରନ୍ତୁ। ତ ଇଏ ହେଲା କଥା। ତ ଆଉ କିଛି ଭିଉଅର୍ସ ମାନେ କୋଶ୍ଚିନ୍ କରୁଛନ୍ତି, ଆପଣ ଚଳୁଛନ୍ତି କ'ଣ, କ'ଣ କରୁଛନ୍ତି, ସ୍କୁଲ ତ ବନ୍ଦ ଅଛି, କ'ଣ କରୁଛନ୍ତି? ହଁ, ଏହି ୟୁଟ୍ୟୁବ୍ର ଆଉ ଅନେକ we ରହିଛି, ସେଠି ମୋର ପ୍ରବଳ ଇନକମ୍ ଅଛି। ତ ଏବେ ଟିକେ ଆପଣ ଛାନିଆ ହେଇଥିବେ, କ'ଣ ପ୍ରବଳ ଇନକମ୍ ନାଇଁ କି? ଶୁଣନ୍ତୁ କହୁଛି। ମୋର ଆହୁରି ଏହି ବନ୍ଦିତ ଟିଚିଂ ଟ୍ରିକ୍ସ ଚ୍ୟାନେଲକୁ ଛାଡ଼ିକିରି, ଆହୁରି ବନ୍ଦିତ ସାର୍ ବ୍ଲଗ୍ସ, ଏଇ ଦୁଇଟା ଚ୍ୟାନେଲକୁ ଛାଡ଼ିକିରି ଆଉ ଦୁଇଟା ଚ୍ୟାନେଲ୍ ଅଛି, ଯେଉଁଟାକି କ'ଣ ମ୍ୟୁଜିକ୍ ଚ୍ୟାନେଲ୍। କ'ଣ ସେଠି ବିଭିନ୍ନ ପ୍ରକାର ଆଲବମ୍ ମୁଁ ଅପଲୋଡ଼ କରେ, ମାନେ ଗୀତ ଗୁଡ଼ିକ କ୍ରିଏଟ୍ କରନ୍ତି। ମୁଁ ଦେଖେ କେଉଁ ଗୀତ ଭଲ ହେଇଛି କ'ଣ, ମୁଁ ସେଇଠି ପ୍ରଡ୍ୟୁସରମାନଙ୍କ ସହିତ କଣ୍ଟାକ୍ଟକୁ ଯାଏ। କଣ୍ଟାକ୍ଟ କଲା ପରେ ଦେଖେ ଗୀତ ଯଦି ଭଲ ଅଛି, ମୁଁ ସେମାନଙ୍କୁ ସେଇଠି ଗୀତଟାକୁ କିଣି ପକାଏ। 15,000, 20,000, 25,000, 30,000, 50,000 ପର୍ଯ୍ୟନ୍ତ କିଣି ପକାଏ। ଆଉ ମୁଁ ସେଇ ଦୁଇଟି ମ୍ୟୁଜିକ୍ ଚ୍ୟାନେଲରେ ଅପଲୋଡ଼ କରିଦିଏ। ଗୋଟେ ହିନ୍ଦୀରେ ଅଛି ଆଉ ଗୋଟିଏ ଓଡ଼ିଆରେ ଅଛି। ସେଠୁ ମୋର ପ୍ରବଳ ଇନକମ୍ ଆସେ। ତ କେତେ ଲେଖା ଇନକମ୍ ତାହା ତ ମୁଁ ଏଷ୍ଟିମେଟ୍ କରିପାରୁନି, କହୁନି। କିନ୍ତୁ ଟୋଟାଲ୍ ଯଦି ଆମେ ମୋର ଚାରିଟା ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଚାରିଟା ଚ୍ୟାନେଲ୍କୁ ଯଦି ହିସାବକୁ ଯଦି ନିଆଯିବ, ଟୋଟାଲ୍ ମୋର ଇନକମ୍ ପଳେଇ ଯାଉଛି। ସେହି ଇନକମ୍ରେ ମାସକୁ ଗୋଟେ କ'ଣ ଆଇଫୋନ୍ 11ଟେ କିଣିପାରିବି ମୁଁ। ଆଇଫୋନ୍ 11ର ଦାମ କେତେ ବର୍ତ୍ତମାନ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ, ଆଇଫୋନ୍ 11ର ଦାମ କେତେ। ତାହେଲେ ମାସକୁ ଗୋଟେ ମୁଁ ଆଇଫୋନ୍ 11 କିଣିପାରିବି ଚାରିଟା ଚ୍ୟାନେଲରୁ। ଓକେ, ଏଇଟା ହେଲା ମୋର ସତ୍ୟାସତ୍ୟ। ଆଉ ଏଇ ମାଧ୍ୟମରେ ମୁଁ ଆଗକୁ ବଢ଼ିଛି। ତା ସହିତ ଅନଲାଇନ୍ କ୍ଲାସ୍ ବି କରେ। ଅନଲାଇନ୍ କ୍ଲାସ୍ରୁ ମଧ୍ୟ ସେଠୁ ବି କିଛି ମିଳେ, ସେଇ ଯୋଗେ ବି ମୁଁ ଆଗକୁ ବଢ଼ି ଚାଲିଛି। ଆଗକୁ ଦେଖିବା, କୋଭିଡ଼ ପାଇଁ ଯେଉଁ ରୁଲ୍ ଅଛି ଆଉ କୋଭିଡ଼ ପାଇଁ ଯେଉଁ ବନ୍ଦ ଅଛି ସ୍କୁଲ ଗୁଡ଼ିକ, ସିଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିବେ ସ୍କୁଲ ଗୁଡ଼ିକ ଖୋଲାଯାଉ, ତାହେଲେ ସ୍କୁଲ ଖୋଲିବା, ସ୍କୁଲକୁ ଆଗକୁ ନେବା, ଆଉ ଟିକେ ଭଲରେ ଆମର ଛାତ୍ରଛାତ୍ରୀ, ଓଡ଼ିଶାର ଯେତେ ଛାତ୍ରଛାତ୍ରୀମାନଙ୍କୁ ଆଉ ଆଗକୁ ନେଇପାରିବି ବୋଲି ଆଶା କରୁଛି। ଠିକ୍ ଅଛି, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ମାନେ ଯାହା ପଚାରିଥିଲେ ଆଉ ସେ ପଚାରିଥିବାର ସମସ୍ତ ବିଷୟବସ୍ତୁକୁ ମୁଁ ଆପଣଙ୍କୁ ଜଣେଇଦେଲି। ଇଏ ହେଲା ମୋର ୟୁଟ୍ୟୁବ୍ କ୍ୟାରିୟର। ନେକ୍ସଟ ଭିଡ଼ିଓ ଦେଖା ହେବା। ଧନ୍ୟବାଦ।